ବ୍ରହ୍ମପୁରର ଦମ୍ପତି ସୁମିତ ଆଉ ତପସ୍ୱିନୀଙ୍କ କାହାଣୀ ଗତ 2-3 ସପ୍ତାହ ଧରି ଗଣମାଧ୍ୟମରେ ଶିରୋନାମା ପାଲଟିଛି। ମନେ ପକାନ୍ତୁ ସେଇ ମୂଳ କାହାଣୀକୁ, ଯେତେବେଳେ କନ୍ୟା ବେଶ ଧରି ବରଘର ସାମ୍ନାରେ ତପସ୍ୱିନୀ ବସିଥିଲେ ଆଉ ନିଜର ବାହାଘର ପାଇଁ ଦାବି କରିଥିଲେ। ବରଘର ଲୋକଙ୍କର ଦେଖା ନଥିଲା ଆଉ ଏ ସମ୍ପର୍କୀୟ ବିବାଦ କୋର୍ଟରେ ଯାଇ ପହଞ୍ଚିଥିଲା। କନ୍ୟା ବେଶରେ ଡାକ୍ତର ସ୍ୱାମୀଙ୍କୁ ଅପେକ୍ଷା କରିଥିବା ତପସ୍ୱିନୀଙ୍କର କାହାଣୀ ଆମ ସମାଜର ଏକ ବଡ଼ ସମସ୍ୟାକୁ ସାମ୍ନାକୁ ଆଣେ। ଏହାର ଆଇନଗତ ତଥା ସାମାଜିକ ଦିଗ ରହିଛି। କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜି ପଚାରିବା ପାଇଁ ଚାହିଁବୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ପାଇଁ କେଉଁ କାରଣଗୁଡ଼ିକ ଦାୟୀ? ଆଇନ ଗୋଟିଏ ଦମ୍ପତି ଭିତରେ ଭଲ ସମ୍ପର୍କ ସ୍ଥାପନ କରିପାରିବ କି? ଦର୍ଶକ ବନ୍ଧୁ, ମୋ ସହିତ ତପସ୍ୱିନୀ ସାମିଲ ହେଉଛନ୍ତି। ତପସ୍ୱିନୀକୁ ନେଇ ଚର୍ଚ୍ଚା ବଢ଼ୁଛି ଆଉ ଗଣମାଧ୍ୟମରେ ଏ ବିଷୟରେ ପ୍ରତିଦିନ ରୋଚକ କାହାଣୀ ସବୁ ଆସୁଛି। ତପସ୍ୱିନୀ, ଆପଣ ୟା ଭିତରେ ବହୁତ କଥା କହିସାରିଲେଣି। ମୁଁ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କେବଳ ଆପଣଙ୍କ ସମ୍ପର୍କରେ ପଚାରିବା ପାଇଁ ଚାହିଁବି। ଆପଣ ଜଣେ ଶିକ୍ଷିତା ଝିଅ, ଯିଏ ବହୁତ ପାଠ ପଢ଼ିଛନ୍ତି। ଆପଣ ମହିଳା ସଶକ୍ତିକରଣରେ ବିଶ୍ୱାସୀ। ମୋତେ ଖାଲି ଗୋଟିଏ ପ୍ରଶ୍ନ କୁହନ୍ତୁ ଯେ ଆଇନ ଆପଣଙ୍କୁ ଆପଣଙ୍କର ଅଧିକାର ଦେଇପାରିବ କି? ମନେ କରନ୍ତୁ ଆପଣ ଜଣଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ସିଏ ଆପଣଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି। ଆଇନ, ପୋଲିସ, କୋର୍ଟ ଏସବୁ ଆପଣଙ୍କୁ ଜଣଙ୍କ ସହିତ ରହିବା ପାଇଁ କି ହୁଏତ ସୁଯୋଗ ତିଆରି କରିପାରିବେ। ଜଣେ ବ୍ୟକ୍ତି ଯଦି ରହିବା ପାଇଁ ନ ଚାହିଁବେ, ଆଇନ କ'ଣ ଆପଣଙ୍କୁ ଜବରଦସ୍ତି ଆପଣଙ୍କ ଭିତରେ ସମ୍ପର୍କ ତିଆରି କରିଦେବ?
ଦେଖନ୍ତୁ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା କହିବା ପାଇଁ ଚାହିଁବି, ଆଜିକାଲି ଦୁନିଆରେ ଲଭ୍ ଆଉ ମ୍ୟାରେଜକୁ ନେଇକି ଗୋଟେ ଧନ୍ଦା ଗୋଟେ ଚାଲିଲାଣି ବୋଲି କହିବା ପାଇଁ ଚଳେ, ଯେଉଁଟାକି ମନ ଇଚ୍ଛା ହେଲେ ଭଲ ପାଆନ୍ତି, ମନ ଇଚ୍ଛା ହେଲେ ମ୍ୟାରେଜ୍ କରିଦିଅନ୍ତି, ମନ ଇଚ୍ଛା ହେଲେ ଛାଡ଼ି ଦିଅନ୍ତି। କିଛି ଝିଅ ଅଛନ୍ତି, ଏଇଟାକୁ ମୁଣ୍ଡ ପାତିକି ନଇଁକି ନିଜକୁ ରିସିଭ୍ କରିଦେଉଛନ୍ତି, this is our life. But ମୁଁ ସେମିତି ନାହିଁ, ଯେଉଁଟାକି ହଁ, ଇଚ୍ଛା ହେଲେ ଭଲ ପାଇଯିବେ, ଇଚ୍ଛା ହେଲେ ରେଜିଷ୍ଟର ମ୍ୟାରେଜ୍ କରିଦେବେ, ଇଚ୍ଛା ହେଲେ ମୋ ଆବୋର୍ସନ୍ କରିଦେବେ, ଇଚ୍ଛା ହେଲେ ନେଇକି ନିଜ ଘରେ ରଖିଦେବେ, ଇଚ୍ଛା ହେଲେ ରେଣ୍ଟ ହାଉସ୍ ରଖିଦେବେ, ଯେତେବେଳେ ଦରକାର ପଡ଼ିଲା ୟୁଜ୍ କରିକି ଫୋପାଡ଼ି ଦେବେ। ଏଇଟା କ'ଣ ଠିକ୍ କଥା କି? ଯଦି ଏଇଟା ଠିକ୍ କଥା ନୁହେଁ, ୟା ପାଇଁ ଲଢ଼େଇ କରିବାଟା ବି ଠିକ୍ କଥା।
କିନ୍ତୁ ତପସ୍ୱିନୀ, ମୁଁ କେବଳ ଗୋଟିଏ ତାତ୍ତ୍ୱିକ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ସେଥିପାଇଁ ମୁଁ ଲଢ଼େଇ କରୁଛି ଆଜ୍ଞା।
ଏଥିରେ ମୋର ଗୋଟେ ବ୍ୟକ୍ତିଗତ ବାୟସ କିଛି ନାହିଁ ଯେ ମୁଁ ଆପଣଙ୍କୁ ବିରୋଧ କରୁଛି ଏବଂ ସୁମିତକୁ ସମର୍ଥନ କରୁଛି। ଏଥିରେ ଏ ପ୍ରଶ୍ନ ଭିତରେ ସେଇଆ ନାହିଁ। ମୁଁ କେବଳ କେତୋଟି ପ୍ରଶ୍ନ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, କାରଣ ଓଡ଼ିଶାର ଲକ୍ଷ ଲକ୍ଷ ଝିଅଙ୍କ ପାଇଁ, ପୁରୁଷଙ୍କ ପାଇଁ ଏ ପ୍ରଶ୍ନଟି ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ ହେବ। ମୁଁ ଜାଣିବା ପାଇଁ ଚାହିଁବି ତପସ୍ୱିନୀ ଯେ ଆପଣ ହେଉଛନ୍ତି ମ୍ୟାଚିଓର, ଆପଣ ପରିପକ୍ୱ, ଆପଣ ଏମିତି ଗୋଟେ ଜଣେ ସାଧାରଣ ଝିଅ ନୁହନ୍ତି ଯେ ଆପଣଙ୍କୁ କିଏ ଫସେଇ ଦେଇପାରିବ, ଆପଣଙ୍କୁ କିଏ ଗୋଟିଏ ପ୍ରଲୋଭନ ଦେଖେଇକରି ବାହା ହେଇଯିବ। ଆପଣ ମଧ୍ୟ ବୁଦ୍ଧିମତାର ସହିତ ସମ୍ପର୍କ ତିଆରି କରିଥିଲେ ଏବଂ ଏ ସମ୍ପର୍କଟି ଟେକିଲା ନାହିଁ, ସମ୍ପର୍କଟି ଆଗକୁ ଗଲା ନାହିଁ। ତ ଆପଣ ଯଦି କହିବେ ମୁଁ ଜବରଦସ୍ତି ଜଣକୁ ବାହା ହେବି, ତ ଆପଣ କ'ଣ ଭାବୁଛନ୍ତି ଯେ ଜବରଦସ୍ତି ଆପଣ ଜଣଙ୍କ ଘରେ ରହିଯିବେ ଆଉ ସେ ଆପଣଙ୍କୁ ବାହା ହେଇକି ରହିବେ, କାରଣ କୋର୍ଟ କହୁଛି ବୋଲି, କାରଣ ଆପଣ କହୁଛନ୍ତି ବୋଲି, କାରଣ ସୋସିଆଲ ଆକ୍ଟିଭିଷ୍ଟ ମାନେ ଦାବି କରୁଛନ୍ତି ବୋଲି ଜବରଦସ୍ତି ଜଣେ ଜଣଙ୍କ ସହିତ ରହିପାରିବ କି?
ଶୁଣନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିବା ପାଇଁ ଚାହିଁବି, ଆପଣ ଯେଉଁ କହିଲେ ଜବରଦସ୍ତି ବାହାଘର, ଦେଖନ୍ତୁ ଆଜ୍ଞା, ଆମ ବାହାଘର ହେଇସାରିଲାଣି, ହେଇକି 1 ଇୟର୍ ଉପରେ ହେଲାଣି। କିନ୍ତୁ ଯେତେବେଳେ ମୁଁ କହୁଛି ବାହାଘର ହେଇକି ମୋତେ 4 ମାସ ଖଣ୍ଡେ ମୋତେ ଶାଶୁଘର ରଖାଯାଇଛି, ସେତେବେଳେ ମୋ ବାପା, ମାନେ ମୋ ଶ୍ୱଶୁର ଆଉ ମୋ ସ୍ୱାମୀ କହନ୍ତି ନାଇଁ, 2 ମାସ। ଗୋଟେ ବିବାହିତା, ମାନେ ଆଫ୍ଟର ମ୍ୟାରେଜ୍ ଜଣକୁ 2 ମାସ ରଖିକି ତାକୁ ଆବୋର୍ସନ୍ କରିକି, ତାପରେ ତାର 12 ଦିନ ଦେହ ଖରାପ ହେବ, ତାକୁ ଘରେ ହିଁ ଟ୍ରିଟମେଣ୍ଟ କରିକି କାଳେ ଜନଜଗତ ଲୋକକୁ ଆଗକୁ ପଳେଇବ ବୋଲି ଏମିତି କରିକି ଗୋଟେ ସ୍ତ୍ରୀ ଲୋକ ସହିତ, ଗୋଟେ ଝିଅ ସହିତ, ତାଙ୍କର ତ ଝିଅ ନାହିଁ, ସେ ବୁଝିବେ କେଉଁଠୁ, କିନ୍ତୁ ମୋ ସହିତ ଯେଉଁ କରିକି ଏମିତି ଧକ୍କା ମାରି ଘରୁ ବାହାର କରିଦେଲେ, ସେଇଟା କ'ଣ ଠିକ୍? ଆଉ ଯେହେତୁ ମୋ ଉପରେ ଏସବୁ ହେଇଛି, ମୁଁ ଜାଣିଛି ମୋତେ କେତିକି ପେନ୍ ହେଇଛି। ମୁଁ କାହାକୁ ଜବରଦସ୍ତି ରଖିବା ପାଇଁ କହିନି। ଯଦି ସେ ତାଙ୍କ ବାପାଙ୍କ କଥା ଅନୁଯାୟୀ ଚଳିବାର ଥିଲା, ଯଦି ଏତେ ସେ ପିତୃଭକ୍ତି ଲୋକ ଯିଏକି ମୋ ହଜବେଣ୍ଡ ସୁମିତ କୁମାର ସାହୁ, ତାହେଲେ ସେ ରେଜିଷ୍ଟର ମ୍ୟାରେଜ୍ ମୋତେ କଲେ କାହିଁକି? ମୁଁ ତାଙ୍କୁ ବାଧ୍ୟତା କରିଥିଲି କି? ଯଦି ବାଧ୍ୟତା କରିଥିଲି, ପୋଲିସ ପ୍ରଶାସନ ଥିଲେ, ତାଙ୍କ ବାପା ବି ଥିଲେ। ଏବେ ଯେତେବେଳେ ତାଙ୍କ ବାପାଙ୍କ କଥାରେ ଉଠ ବସ ହେଇପାରୁଛନ୍ତି, ସେତେବେଳେ କାହିଁକି ସେ ତାଙ୍କ ବାପାଙ୍କୁ ପଚାରିକି ଏସବୁ କଲେନି?
ଓକେ ତପସ୍ୱିନୀ, ମୋର ନେକ୍ସଟ କ୍ୱେଶ୍ଚିନ୍, ଯୋଉ ବ୍ୟକ୍ତି ଆପଣଙ୍କର ଭଲ ପାଇବାକୁ ପଛକୁ କରିକିରି ପଳେଇ ଗଲେ, ଆପଣଙ୍କ ସାଙ୍ଗରେ ରହିଲେନି, 7 ଦିନ ପରେ ସେ ଫେରାର ହେଇଗଲେ, ଯିଏ ଆପଣଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯିଏ ଆପଣଙ୍କୁ ଭଲ ପାଆନ୍ତିନି, ଯାହାଙ୍କର ମନରେ ଆପଣଙ୍କ ପ୍ରତି ଭଲ ପାଇବା ନାହିଁ, ସ୍ନେହ ନାହିଁ, ସେଭଳି ଲୋକ ପାଖକୁ ଯିବା ପାଇଁ ଆପଣ ଏତେ ଆଗ୍ରହୀ କାହିଁକି?
ଆପଣ ଜାଣିଛନ୍ତି କି ଆଜ୍ଞା, ସେ ମୋତେ ଭଲ ପାଆନ୍ତି କି ନାହିଁ, ସେ ମୋତେ ସ୍ନେହ କରନ୍ତି ନାହିଁ, କରନ୍ତି କି ନାହିଁ? 7 ଦିନ ଭିତରେ ଆମର କ'ଣ ସମ୍ପର୍କ ଗଢ଼ି ଉଠିଥିଲା? ଆରେ, ମୋ ପାଖେ ତ ପ୍ରୁଫ୍ ପ୍ରମାଣ ଅଛି। ଆପଣ ଦେଖିବାକୁ ଚାହାନ୍ତି କି? ତାହେଲେ ମୁଁ ଆପଣଙ୍କୁ ଶୋ କରେଇଦେବି। ଯେଉଁଦିନ ଫାର୍ଷ୍ଟ ଦିନ ଆମକୁ ଏଠିକି ଅଣା ହେଇଥିଲା, ସେ ମୋତେ କହିଥିଲା, ଆଉ ମ୍ୟାଡ଼ାମ୍, କ'ଣ କେମିତି ଚାଲିଛି? ମୁଁ କହିଲି, କ'ଣ ମ୍ୟାଡ଼ାମ୍ ବୋଲି ଡାକୁଛ, ଆଉ କ'ଣ ମିସ୍ ବୋଲି ଡାକିବି କି? ଆମର ପୁରା କ'ଣ ତମେ ପୁରା ମେରିଡ଼, ତମେ କ'ଣ ଅବିବାହିତ ଯେ ତ ମୁଁ ମିସ୍ ବୋଲି ଡାକିବି? ମୁଁ କହିଲି, ମେରିଡ଼ ଯେ ମୁଁ କାହାକୁ ବାହା ହେଇଛି? ନା ହଁ, ତମେ ମୋତେ ବାହା ହେଇଛ ତ ମୋ ମ୍ୟାଡ଼ାମ୍ ହେଲନି କି? ମ୍ୟାଡ଼ାମ୍ ବୋଲି ଡାକିବି ନା। ତ ଏଇଟା କ'ଣ? ଏଇଟା ଗୋଟେ ସ୍ନେହ, ଏଇଟା ଗୋଟେ ପଜିଟିଭଲି ମାଇଣ୍ଡ। ଯେତେବେଳେ ଆଉ ଆମର 7 ଦିନ ଭିତରେ ସବୁ ପଜିଟିଭଲି କଥା ଥିବାରୁ ତ ପ୍ରୋଟେକ୍ସନ୍ ଅଫିସର ଆଉ ଆସ୍କା ଏ ସେ ଏମିତି ଗୋଟେ ରାୟ ଦେଇଥିଲେ। ଆପଣଙ୍କୁ ଗୋଟେ ଜିନିଷ ଶୋ କରିବା ପାଇଁ ମୁଁ ଚାହିଁବି, ଆପଣ ଯଦି ମୋତେ ଟିକେ ଟାଇମ୍ ଦେବେ। ଦେଖନ୍ତୁ, ଏଇଟା ହେଉଛି 2 ତାରିଖର ଅର୍ଡ଼ର, ଯେଉଁଠି ପୁରାପୁରି ମେନସନ୍ ହେଇଛି, "The OP number 1 is hereby directed to take the petitioner with him the keep her." ଏ ୱାର୍ଡଟାକୁ ଟିକେ ଦେଖନ୍ତୁ, ଏଠି ଲେଖା ଅଛି, "Keep her in a separated rented house near his working place, Daska." Same order ହେଇଛି 9 ତାରିଖ ଦିନ, ଯେଉଁଟା ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଏଠି, ଯେଉଁଟା ଆପଣଙ୍କୁ ଦେଖିବାକୁ ଚାହିଁବି ଏଠିକି ଲେଖା ହେଇଛି, "It clear from order date 2/12/2021 that the OP number 1 directed to keep the petitioner in the separated rented house near his working place, Daska." Same order. ତାହେଲେ ସେଇ ଅର୍ଡ଼ରରେ ସେ 7 ଦିନ କାଳ ମୋ ସହିତ ରହିଲେ, କିନ୍ତୁ ସେଇ ଅର୍ଡ଼ର ଯେତେବେଳେ ପୁଣି ଥରେ 9 ତାରିଖ ଦିନ ହେଲା, ସେ କାହିଁକି ଭାଗିକି ଗଲେ? ୟା କାରଣ କ'ଣ? ମୋତେ ଟିକେ ତାଙ୍କ ଓକିଲ କହିବେ, ନହେଲେ ଯିଏ ବି ଆନ୍ସର ଦେବେ, ମୁଁ ଶୁଣିବା ପାଇଁ ଚାହିଁବି।
କୋର୍ଟ କ'ଣ କହିଛନ୍ତି ଯେ ସୁମିତ ଆପଣଙ୍କ ସହିତ ରହିବ? ସୁମିତ ତପସ୍ୱିନୀଙ୍କ ସହିତ ରହିବେ ବୋଲି ଆପଣଙ୍କର ସେକେଣ୍ଡ ଅର୍ଡରରେ କୋର୍ଟ କହିଛନ୍ତି?
ତାହେଲେ 7 ଦିନ ଶୁଣନ୍ତୁ, ମୁଁ କହିବି, ଫାଷ୍ଟ ଅର୍ଡ଼ରରେ କୋଉଠି ସାର୍ କୁହାହେଇଛି ସୁମିତ ମୋ ସହିତ ରହିବେ ବୋଲି? କାହିଁକି ରହିଲେ?
ନା, ମନେ ଫାର୍ଷ୍ଟ ଅର୍ଡର ତ ପଳେଇଗଲାଣି, କିନ୍ତୁ Second ଅର୍ଡରରେ ଆପଣଙ୍କୁ କୁହାଯାଇଛି କି ଆପଣ ଆପଣଙ୍କ ସ୍ୱାମୀଙ୍କ ସହିତ ରହିବ, କୋର୍ଟ ରହିବେ, କୋର୍ଟରେ ଏକଥା କୋର୍ଟ ତାଙ୍କ ଅର୍ଡରରେ କହିଛନ୍ତି କି?
କୋଉଠି ଲେଖା ହେଇଛି ଫାର୍ଷ୍ଟ ଦେଖନ୍ତୁ, this is the first order. ଆପଣ ଦେଖନ୍ତୁ, ଏଇଟା ହଉଛି 2 ତାରିଖର order। ଫାଷ୍ଟ ମୁଁ ବି ସେଇ କୋଶ୍ଚିନ୍ ପଚାରୁଛି ଯେ ଫାଷ୍ଟ ଅର୍ଡ଼ରରେ କୋଉଠି ଲେଖା ହେଇଛି ମୋ ସ୍ୱାମୀ ମୋ ସହିତ ରହିବେ ବୋଲି? ଫାଷ୍ଟ ଅର୍ଡ଼ରରେ ସେଇଆ ହିଁ ଲେଖା ହେଇଛି କି to the take petitioner with him and keep her in the separated rent house. Same ଯୋଉଟା ଅର୍ଡ଼ର ଲେଖା ହେଇଛି, 9 ତାରିଖ ଅର୍ଡ଼ରରେ ବି ସେମ୍ ଲେଖା ହେଇଛି। ଆପଣଙ୍କ ପାଖେ ଅର୍ଡ଼ର ଅଛି ବୋଲି ମୁଁ ଭଲସେ ଜାଣିଛି। ଆପଣ ଟିକେ ଦେଖନ୍ତୁ 9 ତାରିଖ ଅର୍ଡ଼ର
ମନେ କରନ୍ତୁ ଫାଷ୍ଟ ଅର୍ଡର ନଥିଲା, କିନ୍ତୁ ଆପଣ 7 ଦିନ ରହିକି ଗୋଟେ ଏକ୍ସପେରିମେଣ୍ଟ କଲେ, ତା ମାନେ କଣ ସେ ତ ଆଇନଗତ ଭାବରେ ବାଧ୍ୟ ନୁହନ୍ତି ସେକେଣ୍ଡ ଅର୍ଡର ବଳରେ ସେ ଆପଣଙ୍କ ସହିତ ରହିବା ପାଇଁ?
କାହିଁକି ଆଜ୍ଞା, କଣ ଶୁଣନ୍ତୁ ଆଜ୍ଞା।
କୋଉଠି ଆଇନ ତାକୁ ବାଧ୍ୟ କରୁଛି ଆପଣଙ୍କ ସହିତ ରହିବା ପାଇଁ ସେକେଣ୍ଡ ଅର୍ଡର?
ଠିକ ଅଛି। ତା ମାନେ କଣ ଫେରାର ହେଇକି ଯିବେ? ତା ମାନେ କହିକି ଯିବେନି ମତେ? ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ବାଧ୍ୟ ନ କରନ୍ତୁ। ସେ 7 ଦିନ କାଳ ଯଦି ରହିଲେ, ଯଦି ସେତେବେଳେ ବାଧ୍ୟ ହେଇପାରିଲେନି, ସେତେବେଳେ ଯାଇକି ମନା କରିପାରିଲେନି, ଯଦି ବା ସେକେଣ୍ଡ ଅର୍ଡ଼ରରେ ସେ ମିଛ ମାନେ ତାଙ୍କୁ ଲାଗୁନଥିଲା ଯେ ସେ ମୋ ସହିତ ରହିପାରିବେ, ସେ କାଉଣ୍ଟର ପକେଇକି ତା ଉପରେ ନେକ୍ସଟ ପିଟିସନ କାହିଁ ପକେଇଲେନି? ଫେରାର ହେଇକି ମୋ ମୁହଁରୁ, ପୋଲିସ ମୁହଁରୁ କାହିଁକି ଖସିଗଲେ? କାହିଁକି ଆଜି ପର୍ଯ୍ୟନ୍ତ ମୋତେ ଫୋନ୍ କରିନାହାନ୍ତି? କାହିଁକି ସେ ଅର୍ଡ଼ରକୁ ନ ମାନନ୍ତୁ, ସେଥିପ୍ରତି ଆଇନ କରି ତାଙ୍କୁ ଦଣ୍ଡ ଦିଆଯିବ। କିନ୍ତୁ ମୁଁ ତ ମଣିଷ ଆଜ୍ଞା, ମୁଁ ତ ସ୍ତ୍ରୀ, ସେ ତ ମୋତେ ଆଟଲିଷ୍ଟ କହିପାରିଥିଲେ 7 ଦିନ କାଳ ଭଲସେ ରହିବେ, କାହିଁକି ନା ଥାର୍ଡ ପାର୍ଟି କଥା ହେଇପାରିବନି। ସେଇ ଅର୍ଡ଼ରରେ କୋଉଠି ଲେଖା ହେଇଛି ଫାଷ୍ଟ ଅର୍ଡ଼ରରେ ଯେ ସେ ମୋ ସହିତ ରହିବେ ବୋଲି? ସେକେଣ୍ଡ ଅର୍ଡ଼ରରେ ବି ତ ଆପଣ ଯେଉଁ କହୁଛନ୍ତି ସେକେଣ୍ଡ ଅର୍ଡ଼ରରେ ଲେଖା ହେଇନି, ଫାଷ୍ଟ ଅର୍ଡ଼ରରେ ବି କୋଉଠି ଲେଖା ହେଇଛି ସେ ମୋ ସହିତ ରହିବେ ବୋଲି? କାହିଁକି ରହିଲେ? ଯଦି ସେକେଣ୍ଡ ଅର୍ଡ଼ରରେ ଗଲେ, ମୋତେ ଫୋନ୍ କରିବି ଆଟଲିଷ୍ଟ ଜଣେଇଥାନ୍ତେ। ଭାଗିକି ଯିବାର କାରଣ କ'ଣ ଥିଲା, ଟିକେ କହିବେ ଆପଣ?
ତ ମୁଁ ତପସ୍ୱିନୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ସ୍ୱାମୀ ଆପଣଙ୍କ କହିବା ଅନୁସାରେ କୋର୍ଟର ନିୟମକୁ ମାନୁନାହାନ୍ତି, 7 ଦିନ ଆପଣଙ୍କ ସହିତ ରହିଲା ପରେ, ଆପଣଙ୍କ ସହିତ ଭଲରେ କଥାବାର୍ତ୍ତା ହେଲା ପରେ ପୁଣି ପଳେଇ ଯାଉଛନ୍ତି, ତାଙ୍କ ସହିତ ରହିବା ପାଇଁ ଆପଣ ଏତେ ଆଗ୍ରହୀ କାହିଁକି?
ଆଜ୍ଞା, ସାର୍।
ଯିଏ ଆଜି କୋର୍ଟ ବଳରେ ରହିବେ, ପୋଲିସର ଡରରେ ରହିବେ, ଆଇନର ଡରରେ ରହିବେ, ତାପରେ ପୁଣି ଆପଣଙ୍କୁ ଛାଡ଼ି ପଳେଇବେ, ତ ସେଇଭଳି ଜଣେ ବ୍ୟକ୍ତିଙ୍କ ସାଙ୍ଗରେ ସାରା ଜୀବନ ରହିବା ପାଇଁ ଆପଣ ଏତେ କାହିଁକି ମାନେ ବାଧ୍ୟ କରୁଛନ୍ତି ସେ ପରିବାରକୁ, ଯେଉଁମାନଙ୍କ ଉପରେ, ଯେଉଁମାନଙ୍କର ଆପଣଙ୍କ ଉପରେ ଆଦୌ ଭଲ ପାଇବା ନାହିଁ, ବିଶ୍ୱାସ ନାହିଁ, ସେଇଭଳି ବ୍ୟକ୍ତିଙ୍କ ପାଖରେ ରହିବା ପାଇଁ ଆପଣ କାହିଁକି ଏତେ ଆଗ୍ରହୀ?
ମୋ ସ୍ୱାମୀ ଆଜ୍ଞା। ଶୁଣନ୍ତୁ। ଶୁଣନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବା ପାଇଁ ଚାହିଁବି, ମୁଁ ଜଣେ ହିନ୍ଦୁ ନାରୀ, ବ୍ରାହ୍ମଣ ଘରର ଝିଅ, ବ୍ରାହ୍ମଣ ଘରର ବୋହୂ। ମୋ ବାପା ମା ମୋତେ ଶିଖେଇଛନ୍ତି, ଗୋଟେ ଝିଅ ଯେତେବେଳେ ପ୍ରଥମ ଥର ପାଇଁ ବାହା ହୁଏ, ତା ମଥାରେ ଯେତେବେଳେ ସିନ୍ଦୁର ଦିଏ ତା ହଜବେଣ୍ଡ, ସେତେବେଳେ ସେ ତାର ପୁରା ହୋଇଯାଏ। ଯେତେବେଳେ ମୁଁ ମୋ ସ୍ୱାମୀଙ୍କ ପୁରାପୁରି ହେଇସାରିଛି, ସେ ମୋତେ, ଆଚ୍ଛା, ଗୋଟେ କଥା କହିବା ପାଇଁ ଚାହିଁବି ଏଠି, ଭଲ ପାଇବା ଥିଲେ ମ୍ୟାରେଜରେ ଗୋଟେ ସ୍ତ୍ରୀ ରହିପାରିବ। ଯେଉଁଦିନ ଭଲ ପାଇବା ଖଣ୍ଡନ ହେଇଯିବ, ସେ ତାକୁ ଲାତ ମାରି ଘରୁ ବାହାର କରିଦେବ। ସେ 2 ମାସର ବାହାଘର ହେଇଥାଉ, ସେ ମାସର ବାହାଘର ହେଇଥାଉ, ସେ ଝିଅର ଜୀବନ ନଷ୍ଟ ହେଇଗଲା, ସେ କୋଉଠି ରହିବ? ଗୋଟେ ପୁଅ ଚାହିଁଲେ ସେକେଣ୍ଡ ମ୍ୟାରେଜ କରିପାରିବ, ଦୁନିଆ ତାକୁ ଆଙ୍ଗୁଠି ଉଠେଇବନି। କିନ୍ତୁ ଯେତେବେଳେ ଗୋଟେ ଝିଅ ସେକେଣ୍ଡ ମ୍ୟାରେଜ କରିବ, ତାକୁ ଆଙ୍ଗୁଠି ଉଠେଇବ ଯେ ହଁ, ଇଏ ସ୍ୱାମୀ ପାଖେ କ'ଣ କରିଥିବ, ସେଥିପାଇଁ ପ୍ରଥମ ସ୍ୱାମୀକୁ ଛାଡ଼ିଦେଲା, ପୁଣି ଆଉ ଗୋଟେ ଧରିଛି। ଆମର ଆଉ କ'ଣ ସମ୍ମାନ ନାହିଁ କି ଆଜ୍ଞା? ନା ଆମର ଆଉ କ'ଣ ମାନ ମର୍ଯ୍ୟାଦା ନାହିଁ? କେବଳ ପୁଅମାନଙ୍କ ମାନ ମର୍ଯ୍ୟାଦା ଅଛି କି?
କିନ୍ତୁ ତପସ୍ୱିନୀ, ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଦିନିଆ।
ସେଇଥିପାଇଁ ମୁଁ ଲଢ଼େଇ କରୁଛି। ମୁଁ ମୋ ଭଲ ପାଇବା ପାଇଁ, ମୁଁ ମୋ ସ୍ୱାମୀଙ୍କ ପାଇଁ ଲଢ଼େଇ କରୁଛି।
ଏକଥା କୁହାଯାଇଛି ବା ଜଣେ ସ୍ୱାମୀ ସ୍ତ୍ରୀ ସହିତ ବାହା ହେଲା ମାନେ ରହିବ, ଏକଥା ଆମର ପରମ୍ପରା, ଆମର ଆଇନ, ଏସବୁ ଠିକ୍ ଅଛି। କିନ୍ତୁ ଆମ ଆଇନରେ ମଧ୍ୟ ଡିଭୋର୍ସ କଥା ଅଛି। ଆମ ବ୍ୟବସ୍ଥାରେ ସ୍ତ୍ରୀ ଚାହିଁଲେ ସ୍ୱାମୀକୁ ଡିଭୋର୍ସ କରିପାରିବ, ସ୍ୱାମୀ ଚାହିଁଲେ ସ୍ତ୍ରୀକୁ ଡିଭୋର୍ସ କରିପାରିବ। ଏକଥା ଅଛି କି ନାହିଁ? ବିବାହ ଯେମିତି ଅଛି, ବିବାହ ବିଚ୍ଛେଦ ସେମିତି ହେଇପାରିବ କି ନାହିଁ?
ତାହେଲେ ଗୋଟେ କାମ କରନ୍ତୁ, ଶୁଣନ୍ତୁ। ଆଚ୍ଛା, ନିଶ୍ଚୟ ମୁଁ ସାଇନ୍ ନ କରିକି ସେ ବିବାହ ବିଚ୍ଛେଦ କରିଦିଅନ୍ତୁ, ମୁଁ ତ ମନା କରୁନି। ଯଦି ଗୋଟେ ସ୍ୱାମୀ ନିଜେ ଚାହିଁଲେ ଯଦି ବିବାହ ବିଚ୍ଛେଦ ହୋଇପାରିବ, କରିଦିଅନ୍ତୁ ମୋର ବିନା ସାଇନ୍ରେ। ମୁଁ ସିଗ୍ନେଚର କରିବିନି, ମୋତେ କେହି ବାଧ୍ୟ ବି କରିପାରିବେନି। ଯେହେତୁ
ନାଇଁ, ଆପଣ ଆଇନର ଲଢ଼େଇ ଲଢ଼ିପାରିବେ, କିନ୍ତୁ ବିବାହ ବିଚ୍ଛେଦ କରିବା ପାଇଁ ଜଣେ କୋର୍ଟକୁ ଯାଇପାରିବେ।
ଯେହେତୁ ସେ ମୋର ୱାନ୍ ଇୟର ମୁଁ
ଏବଂ ଆପଣ ଚାହିଁଲେ ମଧ୍ୟ, ଯଦି ଆପଣ ଜଣଙ୍କୁ ଭଲ ପାଉନାହାନ୍ତି, ଆପଣଙ୍କ ସ୍ୱାମୀଙ୍କୁ ମଧ୍ୟ ଆପଣ ଚାହିଁଲେ ବିବାହ ବିଚ୍ଛେଦ କରିପାରିବେ। ଏହା ଆଇନର କଥା। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏଇଭଳି ଜଣେ ଲୋକଙ୍କୁ ବାଛୁଛନ୍ତି ଯେ ସାରା ଜୀବନ ଆପଣଙ୍କୁ ଟେନସନରେ ରଖିବେ, ଯାହାଙ୍କର ଆପଣଙ୍କ ପ୍ରତି ଦରଦ ନାହିଁ, ଯାହାଙ୍କ ପରିବାର ଆପଣଙ୍କ ପ୍ରତି ସହାନୁଭୂତିଶୀଳ ନୁହନ୍ତି, କିନ୍ତୁ ଆପଣ ଗୋଟିଏ ବଡ଼ ଜିଦ୍ରେ ଅଛନ୍ତି, ଦାବି କରୁଛନ୍ତି ଯେ ମୁଁ ତାଙ୍କୁ ହିଁ ବାହା ହେବି, ମୁଁ ତାଙ୍କରି ଘରେ ହିଁ ରହିବି।
କିନ୍ତୁ ମୁଁ ଆଜ୍ଞା ଚାହୁଁନି, ମୁଁ ଚାହୁଁନି ବିବାହ ବିଚ୍ଛେଦ।
ଭଲ ପାଇବା ଥିଲେ ସମ୍ପର୍କ ତିଷ୍ଠେ, ସମ୍ପର୍କ ବଞ୍ଚିବା ପାଇଁ ହେଲେ ବିଶ୍ୱାସ ଦରକାର।
ଦେଖନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ, ଆପଣ ବାରମ୍ବାର
ଏଇଭଳି ଜଣେ ବ୍ୟକ୍ତିଙ୍କ ପାଖରେ ଆପଣ କେମିତି ରହିବେ ସାରା ଜୀବନ?
ଆଜ୍ଞା ଶୁଣନ୍ତୁ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବହୁତ ବଢ଼ିଆ ଭାବେ ଜ୍ଞାତ କରିବା ପାଇଁ ଚାହିଁବି, ମୁଁ ଗୋଟେ ବିବାହିତ ନାରୀ, ମୁଁ କାହା ଗର୍ଲଫ୍ରେଣ୍ଡ ନୁହଁ। ଆପଣ ବାର ବାର ଗୋଟେ କଥାକୁ କହୁଛନ୍ତି ଯେ ବିବାହ କରିବା ପାଇଁ ଚାହୁଁଛନ୍ତି। ମୁଁ ପା କହିଲି ମୁଁ ବାହା ହେଇଛି। ଆପଣଙ୍କୁ ରେଜିଷ୍ଟର ସାର୍ଟିଫିକେଟ୍ ଦରକାର ଯଦି ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ବିବାହ କରିଛି, ମୁଁ ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ ଲଢ଼େଇ କରୁଛି, ମୁଁ କୋଉ ବୟଫ୍ରେଣ୍ଡକୁ ପାଇବା ପାଇଁ ଲଢ଼େଇ କରୁନି ଯେ ମୁଁ କିଛି ଖରାପ କାମ କରୁଛି। ଆଉ ଏଇ ଲଢ଼େଇ ମୁଁ କରୁଥିବି ହିଁ। ମୋତେ କିଏ ଡାଇଭର୍ଟ କରାନ୍ତୁ, ମୋତେ କେଉଁ ଭଳି ଭାବେ କରାଯାଉ, ମୁଁ ତ ଆଜ୍ଞା ନ୍ୟାୟରେ ଅଛି, ମୋ ପାଖେ ପ୍ରୁଫ୍ ଅଛି। ମୁଁ କିଛି ଖରାପ କାମ କରୁଛି କି? ସ୍ୱାମୀଙ୍କ ସହିତ ରହିବା ପାଇଁ ଲଢ଼େଇ କରୁଛି। ଆଉ ଆପଣ ଯେଉଁ ଗୋଟେ କଥା କହିଲେ, ଯିଏ ମୋତେ ଚାହୁଁନାହାନ୍ତି, ଯିଏ ମୋତେ ଭଲ ପାଉନାହାନ୍ତି, ଆଜ୍ଞା ଗୋଟେ ସ୍ତ୍ରୀ ଜାଣିଛି ତା ସ୍ୱାମୀ ତାକୁ ଭଲ ପାଏ କି ଭଲ ପାଏନି। ଯେତେବେଳେ ଭାଗିବା ପାଇଁ ଆଉ 2 ମିନିଟ୍ ଅଛି, ମୋ ସ୍ୱାମୀଙ୍କ ପାଖେ ଯେତେବେଳେ ମୁଁ ଠିଆ ହେଇଥିଲି, ସେ ନିଜେ ତାଙ୍କ ବାପାଙ୍କୁ କି ଆଡ଼ଭୋକେଟକୁ କି ଯାହାକୁ ହେଲେ ବି ଫୋନ୍ରେ କହୁଥିଲେ, ନାଇଁ ଆଉ ଡିମ୍ପଲ ଠିଆ ହେଇଛି, ମାନେ ଡିମ୍ପଲ ପାଖରେ ଅଛି, ଆଉ କ'ଣ ତା ଏମିତି କରିବାଟା କ'ଣ ଠିକ୍ ହେବ? ମୁଁ ସେଇଟାକୁ ଯେଉଁ ଜୋକ୍ରେ ନେଇଛି, ଆଜି ମୁଁ ବହୁତ ବଡ଼ ଭୁଲ କାମ କରୁଛି। ମୁଁ ଯଦି ସେଇ କଥାଟାକୁ ଯଦି ମୁଁ ସିରିୟସଲି ନେଇଥାନି ଯେ ସତରେ ମୋ ସ୍ୱାମୀ ବୋଧେ କିଛି କରିବା ପାଇଁ ଯାଉଛନ୍ତି, ତାଙ୍କୁ କିଏ ମେଣ୍ଟାଲି ପ୍ରେସର କରୁଛନ୍ତି, ସେଥିପାଇଁ ବୋଧେ ସେ କହୁଛନ୍ତି କି ନାଇଁ ଡିମ୍ପଲ ମୋ ପାଖେ ଠିଆ ହେଇଛି, ଏମିତି କରିବାଟା ଠିକ୍ ହେବନି। ଯଦି ସତରେ ସେଇଟା ସତ ଭାବିଥାନି, ତାହେଲେ ମୋ ସ୍ୱାମୀ ଆଜିଠୁ ମୋ ପାଖରୁ ଯାଇନଥାନି। ମୁଁ ଆଗରୁ ବି କହୁଛି, ଏବେ ବି କହୁଛି, ଯେହେତୁ ସେ ଗୋଟେ ଇନୋସେଣ୍ଟ ବୋଲି ନିଜକୁ କହୁଛନ୍ତି।
ତ ଆଗକୁ ଆପଣ କଣ କରିବେ ତପସ୍ୱିନୀ? ଆଗକୁ ଆପଣଙ୍କର ଆଗକୁ ଆପଣଙ୍କର କ'ଣ ରହିବ କାର୍ଯ୍ୟପନ୍ଥା?
ଦେଖ ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ ଟିକେ କହିବା ପାଇଁ ଚାହିଁବି। ଯେତେବେଳେ ସାବିତ୍ରୀ ଜାଣିଥିଲେ ଯେ ମୋ ହଜବେଣ୍ଡ ଆଉ କିଛି ସମୟ ପାଇଁ ବଞ୍ଚିବେ, ତାପରେ ମରିଯିବେ, ସେ କ'ଣ ତାଙ୍କୁ ବିବାହ କରିନଥିଲେ କି? କରିଥିଲେ ହିଁ। ଏସବୁ ଜାଣିବା ପରେ ବି, ଆଉ ତାପରେ ବି ଯେତେବେଳେ ସେ ମରିଯାଇଥିଲେ, ତାଙ୍କୁ ଯମଙ୍କଠୁ ବି ଛଡ଼େଇକି ଆଣିଥିଲେ। ଏଇଟା ଆପଣ ନିଶ୍ଚୟ ଜାଣିଥିବେ। ସେଇଥିପାଇଁ ଝିଅମାନେ ସାବିତ୍ରୀ ଅମାବାସ୍ୟା କରନ୍ତି, ନାରୀମାନେ ସାବିତ୍ରୀ ଅମାବାସ୍ୟା କରନ୍ତି। ସେଇ ମୁଁ କରିବି। ମୁଁ ତ ସାବିତ୍ରୀ ମାଆଙ୍କ ଭଳିଆ ହେଇପାରିବିନି, କିନ୍ତୁ ମୁଁ ଯେତିକି ପାରିବି, ମୋ ଜୀବନ ଥିବା ଯାଏଁ ମୋ ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ମୁଁ ନିଶ୍ଚୟ ଲଢ଼େଇ କରିଛି, କରିବି, ଆହୁରି କରୁଥିବି। କ'ଣ ବି ହେଇଯାଉ, ମୁଁ ଏ ଲଢ଼େଇ ଜାରି ରଖିବି।
ବହୁତ ଧନ୍ୟବାଦ ତପସ୍ୱିନୀ ଆପଣଙ୍କ ମତାମତ ପାଇଁ। ସାବିତ୍ରୀ ଭଳି ଆପଣ ଲଢ଼େଇ କରିବେ।